ସ୍ତ୍ରୀ ତଣ୍ଟିରେ ଛିଡ଼ା ହୋଇ ମାରିଦେଲା ସ୍ୱାମୀ। ଚରିତ୍ରକୁ ସନ୍ଦେହ କରି ହତ୍ୟା କଲା। ଉଦଳା ଶୁଖୁଆପଟା ଗାଁରେ ହତ୍ୟାକାଣ୍ଡ। ଅଭିଯୁକ୍ତ କୁଶ ସିଂ ଗିରଫ, ପୋଲିସର ତଦନ୍ତ। ରାଜ୍ୟରେ ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ମାଗଣା ବସ୍ ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମିଳିବ ମାଗଣା ବସ୍ ସେବା। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ଅନୁମୋଦନ। ଧାନ କିଣାରେ ଦୁର୍ନୀତି କଲେ ଏଥର ଜେଲ୍। କେନ୍ଦୁଝର ପଳାସପଙ୍ଗା ଲ୍ୟାମ୍ପରେ ଖରିଫ ଧାନ କିଣାର ଶୁଭାରମ୍ଭ କରି କହିଲେ ମୁଖ୍ୟମନ୍ତ୍ରୀ। ପନିପରିବା ଓ ଡାଲି ଜାତୀୟ ଶସ୍ୟ ଚାଷ ପାଇଁ ଦେଲେ ପରାମର୍ଶ। ପ୍ରୋତ୍ସାହନ ଯୋଗୁଁ ଏବର୍ଷ ଚାଷୀମାନେ ଅଧିକ ପରିମାଣରେ କରିଛନ୍ତି ଧାନ ଚାଷ। ଫୁଲବାଣୀରେ ଆଣ୍ଟି ନକ୍ସଲ ଅପରେସନର ସମୀକ୍ଷା କଲେ ଏଡିଜି ସଞ୍ଜୀବ ପଣ୍ଡା। ସ୍ପଟରୁ ଜବତ ହୋଇଛି ବିପୁଳ ମାଓ ସାମଗ୍ରୀ ଓ ବିସ୍ଫୋରକ। ଅପରେସନ ଜାରି ରହିଥିବା ଏଡିଜିଙ୍କ ସୂଚନା। କହିଲେ, ଗଣେଶର ମୃତ୍ୟୁ ସଂଗଠନକୁ ଶକ୍ତ ଝଟକା। ଏବଂ ହାତୀ ପାଇଁ ରାତି ଅନିଦ୍ରା, ମଞ୍ଚା ବାନ୍ଧି ଘର ଉପରେ ଆଶ୍ରୟ ନେଉଛନ୍ତି ଲୋକେ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବେତନଟୀ ରେଞ୍ଜରେ ଉପଦ୍ରବ ଚଳାଇଛନ୍ତି ହାତୀପଲ। ବେଙ୍ଗଲ ଓଡ଼ିଶା ସୀମାରେ ଟ୍ରେଞ୍ଚ ଖୋଳିବାକୁ ଗାଁ ଲୋକଙ୍କ ଦାବି।